ବାଲିକୁଦ ଥିଲା। ଏଠି ଲୋକଙ୍କର ଯାତାୟାତ ବିଶେଷ ନଥିଲା। ଦେବତାର ପୂଜା ମାନ ସବୁ ଆସ୍ତେ ଆସ୍ତେ କମିଯାଇଥିଲା। ଦୀର୍ଘ 12 ବର୍ଷ ଆସିବା ପରେ ନାଲମୋହନ ହାତୀ ଏ ମନ୍ଦିର କଲେ। ଏ ମନ୍ଦିର ସରିବା ପରେ ପୂଜା ଉଜା ତିନି ପହର, ସକାଳେ ବାଲ୍ୟଭୋଗ, ଗାଧୁଆ ବେଳେ ଖେଚେଡ଼ି ଭୋଗ, ସନ୍ଧ୍ୟାବେଳେ ବାଲ୍ୟଭୋଗ। 11ଟା 58 ମିନିଟ୍ ଭିତରେ ଦୀପ ମନ୍ଦିରରୁ ବାହାରିବ। ମନ୍ଦିର ଚାରିପଟ ଯାକ ପ୍ରଦକ୍ଷିଣ କରିବ। ପାଞ୍ଚ ଘେରା ପ୍ରଦକ୍ଷିଣ କରିକି ଠାକୁର ଚନ୍ଦ୍ରଶେଖର ଯାଇକିରି ବସିବେ ଝୁଲଣରେ। ଝୁଲଣରେ ଠାକୁର ବସି ସାରିବା ପରେ ସେଠି ମିଷ୍ଟାନ୍ନ ଭୋଜନ ଭୋଗ ହୁଏ। ପିଠା, ମିଠା, ଫଳ, ଦହି, ପଣା, ଚୁଡ଼ା ଘଷା, ମକର ଚାଉଳ, ଏସବୁ ଭୋଗ।
ରାତ୍ରି ଉଜାଗର ରହି ଦୀପ ଜାଳିବାକୁ ଆମର ଲୋକମୁଖରେ ଜାଗର କୁହାଯାଏ। ମହାଦେବ ଶିବଙ୍କ ଉଦ୍ଦେଶ୍ୟରେ ଏହି ଦିନଟି ପାଳନ କରାଯାଏ। ଶିବ ଚତୁର୍ଦ୍ଦଶୀ, ଆଜି ମହାଶିବରାତ୍ରି। ମହାଦେବ ଶିବଙ୍କୁ ମନସ୍କାମନା ପୂରଣ ପାଇଁ ସମସ୍ତେ ଆସି ଦୀପ ଜାଳିଥାନ୍ତି। ମହାଦୀପ ଉଠିବା ପର୍ଯ୍ୟନ୍ତ ସମସ୍ତେ ନିର୍ଜଳା ଉପବାସରେ ବସି ଦୀପ ଜାଳନ୍ତି। ସେଥିପାଇଁ ଏହାକୁ ଆମେ ପାଳନ କରୁ।
ଆମେ ଏବେ ପହଞ୍ଚିଛୁ ପାରାଦୀପ ଉପକଣ୍ଠ ସିଦ୍ଧେଶ୍ବର ଶୈବପୀଠରେ। ଆଜି ହେଉଛି ପବିତ୍ର ଜାଗର ପୂର୍ଣ୍ଣିମା। ଉଜାଗର ରହିକିରି ଜାଗର ଦୀପ ଜାଳନ୍ତି। ଶ୍ରଦ୍ଧାଳୁମାନଙ୍କର ବିଶ୍ୱାସ ରହିଛି, ଯଦି ଜାଗର ଦୀପ ଜାଳିଦେବା, ରୋଗ ବୈରାଗ୍ୟରୁ ଆରୋଗ୍ୟ କାମନା କରିବା, ତା ସହିତ ପରିବାରର ଆରୋଗ୍ୟ ବି ହୁଏ ବୋଲି ବିଶ୍ୱାସ ରହିଛି। ମୁଁ କ୍ୟାମେରା ପର୍ସନକୁ କହିବି ଦେଖେଇବେ, ଯେଉଁ ଜାଗର ଦୀପ ଜାଳୁଛନ୍ତି ଦେଖିପାରୁଥିବେ, ସିଧାସଳଖ ଦେଖେଇବେ ସବୁ ଭିଜୁଆଲ ଦେଖିପାରୁଥିବେ। ଶ୍ରଦ୍ଧାଳୁମାନେ ବସିକି ରହିଛନ୍ତି, ଜାଗର ଦୀପ ଜାଳିକିରି ରହିଛନ୍ତି। ତା ସହିତ ଜାଗରର ଦୀପ ଦେଖୁଥିବେ, ଜାଳିକିରି ବସି ରହିଛନ୍ତି। ଆପଣମାନଙ୍କର ମନସ୍କାମନା ପୂର୍ଣ୍ଣ ହେବ ବୋଲି ବିଶ୍ୱାସ ରହିଛି ଶ୍ରଦ୍ଧାଳୁମାନଙ୍କର। ତା ସହିତ ସୁରକ୍ଷା ଯଦି କହିବା, ଟ୍ରଷ୍ଟ ତରଫରୁ ସୁରକ୍ଷା ବାହିନୀ ଗୋଟେ ନୂଆ ସଂଗଠନ ଗଢ଼ା ହେଇଛି। ସୁରକ୍ଷା କେମିତି କ'ଣ ଜାଗର ରହିବ, ସୁରକ୍ଷା ବାହିନୀ ଦେଖିପାରୁଥିବେ। ସୁରକ୍ଷା ପାଇଁ ଶ୍ରଦ୍ଧାଳୁମାନେ ସୁରକ୍ଷା ପାଇଁ ରହୁଛନ୍ତି। ଦେଖିବେ, ଲାଇନ୍ରେ ଲାଗିଛନ୍ତି, ସୁରକ୍ଷା ରହୁଛନ୍ତି। ସବୁକିଛି ଯୋଜନା ରହୁଛି କେମିତି ଶାନ୍ତି ଶୃଙ୍ଖଳାରେ ଜାଗର ଯାତ୍ରା କରାଯିବ। ତା ସହିତ ଯାହା ଆମେ ଟ୍ରଷ୍ଟରୁ ବୁଝିଥିଲୁ, ମୁଁ କହିଦେବେ, ଆମର ପରମ୍ପରା ଅନୁସାରେ ଆମର ଏଠି ନୀତିକାନ୍ତି ରହିଛି। ସକାଳ ଆଳତି ହେଉ, ଦ୍ୱିପହର ଆଳତି ହେଉ, ସନ୍ଧ୍ୟା ଆଳତି ହେଉ, ରାତିରେ ମହାଦୀପ, ରାତି 12ଟା ବେଳେ ମହାଦୀପ ଉଠିଛି। ତା ସହିତ ଏଠାରେ ପହଣ୍ଡି ଯାତ୍ରା ଠାକୁରଙ୍କର ହେଉ, ଦୋଳ ଗୋବିନ୍ଦର ଦୋଳି ଖେଳିବା ଠାକୁରଙ୍କର ହେଉ, ନୀତିକାନ୍ତି ରହିଛି। ସବୁକିଛି ଏଠାରେ ରହିଛି। ବିଶ୍ୱାସ ଗୋଟେ ବଡ଼ ଜିନିଷ, ତେଣୁକରି ନେଇକରି ବିଶ୍ୱାସରେ ଭଗବାନ ବୋଲି କୁହାଯାଏ। ପାରାଦୀପ ଗୋପାଳ ବାରିକ,